ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। 24ରେ ଆସିବ ବଜେଟ୍। ତା ପୂର୍ବରୁ ସରିଲା ସର୍ବଦଳୀୟ ବୈଠକ। ଗୃହକୁ ସୁଚାରୁ ରୂପେ ଚଳାଇବାକୁ ସବୁ ଦଳର ନେତାଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକରେ 15ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। କୌଣସି ବିଧାୟକ ଚାହିଁଲେ ଭିଡିଓ କନଫରେନ୍ସିଂରେ ବିଧାନସଭା ସହିତ ଯୋଡ଼ି ହୋଇପାରିବେ। ଦର୍ଶକ ଗ୍ୟାଲେରୀରେ ବସିବାକୁ ସାଧାରଣ ଲୋକଙ୍କୁ ଅନୁମତି ମିଳିବ। ଦୁଇ ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ଚାଲିବ।
ଏଜେଣ୍ଡାରେ 15ଟି ବିଷୟବସ୍ତୁ ଥିଲା। ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଯାଇଛି ଏବଂ ଗୃହ ଯେମିତି ସୁଚାରୁ ରୂପେ ଚାଲିବ, ସେଇଥିପାଇଁ ସଭ୍ୟମାନେ ମତ ପ୍ରଦାନ କରିଛନ୍ତି। ଚଳିତ ଥର ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ, ଗତ ଥର ପ୍ରେସ୍ବାଲାଙ୍କୁ ପ୍ରେସ୍ ଗ୍ୟାଲେରୀକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ। ବିଧାନସଭା ପରିଦର୍ଶନ କରିବା ପାଇଁ ସ୍ପିକର ଗ୍ୟାଲେରୀକି ଯାଇପାରିବେ, ଦର୍ଶକ ଗ୍ୟାଲେରୀକି ଯାଇପାରିବେ, ଏ ନିଷ୍ପତ୍ତି ନିଆଯାଇଛି।
15ଟା ପଏଣ୍ଟରେ ଡିସ୍କସନ୍ ହେଇଛି। 14ଟା ପଏଣ୍ଟରେ ସମ୍ପୂର୍ଣ୍ଣ ଏଗ୍ରି କରିଛୁ, କନସେନସସ୍ ହେଇଛି, ସମସ୍ତେ ଏଗ୍ରି କରିଛନ୍ତି ଏବଂ ମାନ୍ୟବର ବାଚସ୍ପତି ଆପଣମାନଙ୍କୁ କହିସାରିଛନ୍ତି ଯେ ତାଙ୍କର ଡିସିଜନ୍ ହେଉଛି ଫାଇନାଲ୍, ଯାହା ବି ଡିସ୍କସନ୍ ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଟିଂ ହେଇପାରିଛି, ସମସ୍ତଙ୍କର ମତ ଏକ ହେଇପାରିଛି। ତେଣୁ ମାନ୍ୟବର ବାଚସ୍ପତି ଯାହା ବି ଡିସିଜନ୍ ନେଇଛନ୍ତି, that is final.
ତେବେ ଭିଡିଓ କନଫରେନ୍ସିଂରେ ବିଧାନସଭା ଅଧିବେଶନ ସହିତ ଯୋଡ଼ି ହେବା ନେଇ ବିଜେପି ନେତା ସହମତ ହୋଇନାହାନ୍ତି। ଏଥିପାଇଁ ବିଜେପିକୁ କଡ଼ା ଜବାବ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଯାହାଙ୍କର ସ୍ୱାସ୍ଥ୍ୟ ଖରାପ ସେ ଭର୍ଚୁଆଲ ମୋଡ୍ରେ ରହିବେ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଭର୍ଚୁଆଲରେ ଚାଲୁଛି। ମୋତେ 80 ବର୍ଷ, ଅସୁସ୍ଥତା କାରଣରୁ ମୁଁ ଚାହିଁଲେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସରୁ ଭର୍ଚୁଆଲରେ ରହିବି। ଏଥିରେ ଅସୁବିଧା କେଉଁଠି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି।
ସେଇଥିରେ ସେମାନେ କହିଲେ, ନାଇଁ, ସମସ୍ତେ ଆସିବା ପାଇଁ ଗୃହକୁ ବାଧ୍ୟ, ବାହାରୁ ହେଇପାରିବ ନାହିଁ। କିନ୍ତୁ ଯଦି ଶରୀର କାହାର ଅସୁସ୍ଥ ଅଛି, ଯଦି ଭର୍ଚୁଆଲରେ ପାର୍ଟିସିପେଟ୍ କରେ, ତାହେଲେ କ୍ଷତି କ'ଣ ବୋଲି ମୋର ଯୁକ୍ତି ଥିଲା। ଯଦି ସୁପ୍ରିମକୋର୍ଟ ଅନୁମତି ଦେଲାଣି, ହାଇକୋର୍ଟ ଅନୁମତି ଦେଲାଣି, ତାହେଲେ ଆମର ଏଠି କଲେ କ୍ଷତି କ'ଣ? ଦେହ ଅସୁସ୍ଥ, ଯଦି ମୁଁ ଚାହିଁବି, ମୁଁ ତ ଚାହିଁବି ବିଧାନସଭାକୁ ଆସିକରି ବିଧାନସଭାରେ ଏଇଠି ଆଲୋଚନା କରିବା ପାଇଁ, ତାହେଲେ ବଲାଙ୍ଗୀର କଲେକ୍ଟରେଟ୍ରେ ଯଦି ସୁବିଧା ଅଛି, ମୋତେ ସେଇଠି କାହିଁକି ସୁବିଧା ଦିଆଯିବ ନାହିଁ?
ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିବା ବେଳେ ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।